ଚଳିତ ବର୍ଷ ଧାନରେ ମଣ୍ଡି ଖୋଲିବା ନେଇ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଚାଷୀ ସଚେତନତା ଶିବିର ଅନୁଷ୍ଠିତ କରାଯାଉଛି। ସେହିଭଳି ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ କରଚୁଲି ପଞ୍ଚାୟତ ସେବା ସମିତି ଲି ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ହର୍ଷବର୍ଦ୍ଧନ ପ୍ରଧାନ ଓ ସୋସାଇଟି ସଭାପତି ସୀମାଞ୍ଚଳ ପ୍ରଧାନ, ସମ୍ପାଦକ ଉପସ୍ଥିତ ରହି ସଚେତନତା ଶିବିର ଅନୁଷ୍ଠିତ କରିଛନ୍ତି। ଅଞ୍ଚଳର ବିଭିନ୍ନ ଗ୍ରାମରୁ ଆସିଥିବା ସମସ୍ତ ଧାନ ଚାଷୀମାନେ ଉପସ୍ଥିତ ମଧ୍ୟ ରହିଥିଲେ। ସମସ୍ତ ଚାଷୀମାନେ କିପରି ସେମାନଙ୍କ ଧାନକୁ ମଣ୍ଡିରେ ବିକ୍ରୟ କରି ଦୁଇ ପଇସା ପାଇବେ, ସେ ନେଇ ଆଜି ଏକ ପ୍ରସ୍ତୁତି ବୈଠକ ଚାଷୀମାନଙ୍କ ସହିତ ଆଲୋଚନା ହୋଇଯାଇଛି। Bureau report, state news Odia.
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୁଁ ସମ୍ପାଦକ, କରଚୁଲି ସେବା ସମବାୟ ସମିତି। ଆଜି ଆମ ସମିତି ସ୍ତରରେ ଏକ ଚାଷୀ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଆମ କରଚୁଲି ସୋସାଇଟି ଅଣ୍ଡରରେ ଥିବା କରଚୁଲି ଏବଂ କରସିକି ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ଉପସ୍ଥିତ ଥିଲେ ଏବଂ ସରକାର ଏହି ବର୍ଷ ଯେଉଁ 2024-25 ଖରିଫ ଋତୁର ଧାନ କ୍ରୟ କରିବେ, ତାର ଯେଉଁ ଗାଇଡ଼ଲାଇନ୍ ଅଛି, SOP ଅଛି, ସେଇଟା ଚାଷୀମାନଙ୍କୁ ପ୍ରାଞ୍ଜଳ ଭାବେ ଆମର ସପ୍ଲାଇ ଇନ୍ସପେକ୍ଟର ଆସିଥିଲେ, ବୁଝେଇଦେଲେ। ଆଉ ସମିତିର ଦୁଇ ଗୋଟି ପଞ୍ଚାୟତର ସବୁ ଚାଷୀ ଭାଇମାନେ ଯୋଗ ଦେଇଥିଲେ।
ତେବେ କିଛି ଚାଷୀ କହୁଛନ୍ତି ଯେ ଏହା ସମ୍ଭବ ନାହିଁ ବୋଲି, କ'ଣ ସମସ୍ୟା କ'ଣ?
ସମ୍ଭବ ସେଇଟା ତାଙ୍କ ଲେବୁଲରେ କ'ଣ ହେଇଥାଇପାରେ, କିନ୍ତୁ ଏ ବର୍ଷ ତ ଫିଜିକାଲ ମଣ୍ଡି କରିବା ପାଇଁ ସରକାର କହୁଛନ୍ତି। ଯେହେତୁ ଏଇଟା ପ୍ରଥମ ଥର ପାଇଁ ଫିଜିକାଲ ମଣ୍ଡି ଆମର ସମିତିରେ ହେଉଛି, ଚାଷୀଙ୍କୁ ଟିକେ ଅସୁବିଧା ହେବ, କିନ୍ତୁ ସରକାର ବାଧ୍ୟ କରିଛନ୍ତି ଏଇ ନିୟମକୁ କରିବା ପାଇଁ। ଆମେ ଫିଜିକାଲ ମଣ୍ଡି କରିବା ପାଇଁ ପ୍ରସ୍ତୁତ ଅଛୁ।
ତେବେ ସରକାରଙ୍କ ଏଇ ଯେଉଁ ନିୟମ ରହିଛି, ଏ ନିୟମକୁ ଚାଷୀ କେତେ ଭାବୁଛନ୍ତି ଯେ ସଠିକ୍ ହେବ ବୋଲି, ଆଉ ସେମାନଙ୍କ ମନର ଉତ୍ସାହ କେମିତି ଦେଖୁଛନ୍ତି?
ଚାଷୀମାନେ ତ ଟିକେ ପଛଘୁଞ୍ଚା ଅଛନ୍ତି ଏଥିପାଇଁ, କିନ୍ତୁ ଚାଷୀମାନଙ୍କୁ ଆମେ ସଚେତନ କରିଛୁ, ଆଗକୁ ମଧ୍ୟ କରିବୁ।
ମଣ୍ଡି ଫିଜିକାଲ ମଣ୍ଡି ହେବା ପାଇଁ, ଫିଜିକାଲ ମଣ୍ଡି ହେବା ପାଇଁ ହେଲେ ବୈଠକ ହୋଇଥିଲା।
ଏଠାରେ କ'ଣ ସଚେତନତା କରାଗଲା?
ଚାଷୀମାନଙ୍କୁ ସଚେତନ କରାଗଲା, ମଣ୍ଡିକି ଧାନ ଆଣି ଭଲ ପଇସା ନେବ।
କ'ଣ ଅନୁଭବ କଲେ ଆପଣ? ଅନୁଭବ କ'ଣ କରୁଛନ୍ତି?
ଅନୁଭବ ଏଇଟା ସମ୍ଭବ ନାହିଁ।
କ'ଣ ଅସମ୍ଭବ କ'ଣ ହେଇପଡ଼ୁଛି?
ଅସମ୍ଭବ ହେଲେ ଧାନ ତାର 100 ବସ୍ତା ଥିବ, କେତେ ଗାଡ଼ିରେ ଧାନ ଧରିକି ଆସିକି ସେ ମଣ୍ଡିରେ ଦେବ? ମଣ୍ଡିରେ ସେଜନ ଧାନ ନେବାର ଅଛି ନା ନାହିଁ? ସେ ପ୍ରକାର ଅସୁବିଧା ଅଛି। ଲେବର ମିଳିବାର ଅଛି, ଗାଡ଼ି ମିଳିବାର ଅଛି, ଉପଯୁକ୍ତ ପଇସା ମିଳିବାର ଅଛି।
ସମସ୍ୟା କ'ଣ ଆପଣ ଭାବୁଛନ୍ତି?
ସମସ୍ୟା ହେଲା ଧାନ ଆମର ତିନ୍ତି ବର୍ଷାରେ ତିନ୍ତିଲେ ଦାୟୀ କିଏ? ଘରେ ସମବାୟ ସମିତିରେ ତ ଘର ନାହିଁ, ମଣ୍ଡିରେ ତ ନାହିଁ।
ଯେହେତୁ ପ୍ରଥମ କରିକି ସରକାର ବର୍ତ୍ତମାନ ଗୋଟେ ମଣ୍ଡିର କରିବାର ଆୟୋଜନ ନେଇ ସଚେତନତା ଶିବିର କରାଯାଇଥିଲା, ଏଥିରେ ଆପଣ କ'ଣ ଅନୁଭବ କରୁଛନ୍ତି ଯେ କେତେ ସଚେତନତା ହେଉଛନ୍ତି?
ଏଇଟା କୌଣସି ମତେ ଚାଲିବନି ଆଜ୍ଞା। ମଣ୍ଡି ଚାଲିବାକୁ ଉପଯୁକ୍ତ ନାହିଁ ଏଇଟା।